ଷଡ଼ଙ୍ଗୀ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣ। ଇଏ ଯୋଉ ସାଂସଦ କ୍ରୀଡ଼ା ସମ୍ମାନ କାର୍ଯ୍ୟକ୍ରମ, ଇଏ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ତାକୁ ଯଦି ଆଜି ଓଡ଼ିଶାରେ ଏବଂ ରାଜଧାନୀ ଭୁବନେଶ୍ୱରରେ କେହି ସଫଳ କରି ଦେଖାଇବା ପାଇଁ ଯାଉଛନ୍ତି, ତାହେଲେ ସିଏ ହେଉଛନ୍ତି ଆପଣମାନଙ୍କର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ। ସାତଟି ଯାକ ନିର୍ବାଚନ ମଣ୍ଡଳୀ ବୁଲି ବୁଲି କିଭଳି ଭାବରେ ଯୁବ କ୍ରୀଡ଼ାବିତଙ୍କୁ ଉତ୍ସାହିତ କରାଯାଇପାରିବ, ଯୁବ କ୍ରୀଡ଼ାବିତ କେମିତି ସାମ୍ନାକୁ ଆସିବେ, ଭୁବନେଶ୍ୱର ନାମ ରଖିବେ, ସାରା ଓଡ଼ିଶାର ନାମ ରଖିବେ, ଏ ଦିଗରେ ଆମର ସାଂସଦ ଅପରାଜିତାଙ୍କର ଚେଷ୍ଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଜି ଆପଣମାନଙ୍କ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାରେ ନିଜସ୍ୱ ବ୍ୟବସ୍ଥାରେ CSR ଫଣ୍ଡରୁ ଏ ବ୍ୟବସ୍ଥା କରି 94ଟି କିଟ୍ ଆଜି ଆପଣଙ୍କର ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବାଣ୍ଟିବା ପାଇଁ ଯାଉଛନ୍ତି। ତେଣୁ ମୁଁ ପୁଣି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜୋରଦାର କରତାଳି ଦେଇକରି ଆମର ପ୍ରିୟ ନେତା ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ବନ୍ଧୁଗଣ, ଆଜି ଯୁବ ସମାଜ ଯେଉଁମାନେ କି ଆଜି ଖେଳ ଉପରେ ବିଶ୍ୱାସ କରୁଛନ୍ତି, ଖେଳକୁ ନେଇକରି ଯୋଉ ଯୁବ ସମାଜ ଆଜି ଉତ୍ସାହିତ ଅଛନ୍ତି, ଆଜି କ୍ରିକେଟ ଜଗତରେ ଭାରତ ଯେମିତି ନାମ କରିଛି, ସେଇ କ୍ରିକେଟ କିଟ୍ ଆପଣମାନଙ୍କୁ ଆଜି ବଣ୍ଟନ କରିବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ। ତେଣୁ ସମସ୍ତଙ୍କୁ ପୁଣି ଥରେ କହିବି, ତାକୁ ଯୋଉ ସମସ୍ତେ ଜୋରରେ କରତାଳି ଦେଇକି ଧନ୍ୟବାଦ ଦିଅନ୍ତୁ।